ସୁନ୍ଦରଗଡ଼ କୋଇଡ଼ାକୁ ପୁଣି ଫେରିଲା ନରହନ୍ତା ଦନ୍ତା। କାସିରା ଗାଁରେ ଦୁଇଟି ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ସନ୍ଧ୍ୟା ସମୟରେ ହାତୀଟି ହଠାତ୍ ଗାଁକୁ ପଶି ଆସିବା ପରେ ଘରଦ୍ୱାର ଭାଙ୍ଗିବା ଆରମ୍ଭ କରିଦେଇଥିଲା। ତେବେ ସୌଭାଗ୍ୟବଶତଃ ଏଥିରେ କାହାର ପ୍ରାଣହାନି ହୋଇନାହିଁ। ଲୋକମାନେ ତୁରନ୍ତ ଜୀବନ ବିକଳରେ ଘରଦ୍ୱାର ଛାଡ଼ି ଚାଲିଯାଇଥିଲେ। ପରେ ଆସି ଦେଖିଲା ବେଳକୁ ଘରର ଏଭଳି ସ୍ଥିତି କିଛି ହୋଇଛି। ହାତୀ ଘର ଭାଙ୍ଗି ଦେବା ପରେ କ୍ଷତିଗ୍ରସ୍ତ ପରିବାର ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। କିଛି ହାତୀ ଜଙ୍ଗଲରେ ଥିବାରୁ ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ରହିଛନ୍ତି। ଗତକାଲି ସାରା ରାତି ମଧ୍ୟ ଗ୍ରାମବାସୀମାନେ ଉଜାଗର ରହି ହାତୀ ଘୋଡ଼ାଉଥିବା ଦେଖିବାକୁ ମିଳିଥିଲା। ତେବେ ହାତୀପଲ ଛାଡ଼ି ଯାଉନଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ। ବନ ବିଭାଗ ତୁରନ୍ତ ହାତୀ ଘୋଡ଼ାଇବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସନ୍ଧ୍ୟାବେଳେ ଘରେ ଆମେ ସମସ୍ତେ ଥିଲୁ। ବାରି ପଛପଟୁ ଆସିକି ଘର ଭାଙ୍ଗିଦେଲା। ତାପରେ ଆମେ ଘରୁ ସମସ୍ତେ ବାହାରିକିନା ପଳେଇଲୁ। ଆମର ଏଇଟା ଗୋଟିଏ ଘର, ରହିବୁ କେଉଁଠି? ଆପଣମାନେ ଟିକେ ବ୍ୟବସ୍ଥା କରିବେ ହେଲେ ସାର୍ ଆମେ ରହିବୁ। ଫରେଷ୍ଟ ବାଲା ଆସିଥିଲେ, ଫୋନ୍ କରିଥିଲୁ, ଆପ୍ଲିକେସନ୍ ଦେବା ପାଇଁ କହିଲେ, ତାପରେ କିଛି ବ୍ୟବସ୍ଥା କରିବା ପାଇଁ କହିଛନ୍ତି। ଆମେ ଟୋଟାଲ୍ 7 ଜଣ ଅଛୁ। ଏବେ ରହିବୁ କେଉଁଠି? ସରକାର ଯଦି ନିହାତି ଆମକୁ କିଛି ସାହାଯ୍ୟ କରିବେ, ଆମେ ରହିବା ପାଇଁ। ଗୋଟେ ହାତୀ ଆସିଥିଲେ ଆଉ ବାକି ହାତୀ ଜଙ୍ଗଲରେ ଥିଲେ।
ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ବର୍ତ୍ତମାନର ସ୍ଥିତି କ'ଣ? କିଛି ପଦକ୍ଷେପ ବନ ବିଭାଗ ତରଫରୁ ନିଆଗଲାଣି କି? କାରଣ ସାରା ରାତି ଲୋକମାନେ ଉଜାଗର ରହିଛନ୍ତି ଏବଂ ଏବେ ବି କିଛି ହାତୀ ଯେହେତୁ ରହିଛନ୍ତି, ଆତଙ୍କିତ ଅବସ୍ଥାରେ ବି ସମସ୍ତେ ଅଛନ୍ତି। ବନ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା କେମିତି କ'ଣ ପଦକ୍ଷେପ ନିଆଯାଉଛି ହାତୀଙ୍କୁ ଘୋଡ଼ାଇବା ପାଇଁ ଏବଂ ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କ ପାଇଁ ପ୍ରଶାସନ ତରଫରୁ କିଛି ସେମିତି ଘୋଷଣା କରାଗଲାଣି କି? ପ୍ରଶାସନ ନଜରକୁ ଆସିଲାଣି ତ ଏକଥା?
ଦେଖନ୍ତୁ ସୁନନ୍ଦନ, ଇଏ ଘଟଣା ହେଉଛି ପୂର୍ବ ରାତ୍ରି ଯେ କି ସନ୍ଧ୍ୟା ସମୟର ଯେଉଁଭଳି ଭାବରେ ନରହନ୍ତା ଦନ୍ତା 2 ମାସ ପରେ ପୁଣି ଥରେ କୋଇଡ଼ା ବନାଞ୍ଚଳକୁ ଫେରିଛି ଏବଂ ଫେରୁ ଫେରୁ ଯେଉଁଭଳି ଭାବରେ ଗୋଟିଏ ଦିନରେ ଦୁଇ ଦୁଇଟି ଘର ଭାଙ୍ଗି ସାରିଛି କାଶିରା ଗାଁରେ, ନିଶ୍ଚିତ ଭାବରେ ଲୋକମାନେ ଆତଙ୍କିତ ଅଛନ୍ତି। ଏବଂ ପୂର୍ବ ରାତିରେ ମଧ୍ୟ ଆମେ ସେମାନଙ୍କ ସହିତ ରହିଥିଲୁ, ଯେ କି ଶେଷ ଯେ କି 12ଟା ପାଖାପାଖି ଯୋଉ ସମୟ ରହିଛି, ସେଇ ସମୟରେ ହାତୀ ମଧ୍ୟ ସେ ନିକଟତର ଜଙ୍ଗଲରେ ରହିଥିଲା, ଯାହାଫଳରେ ଗ୍ରାମବାସୀ ମାନେ ନିଆଁ ଜାଳି ସେମାନଙ୍କୁ ଘୋଡେଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଦେଖିଥିଲୁ ବନ ବିଭାଗ ସେଠାରେ ପହଞ୍ଚି ନଥିଲା। ଏବଂ ଯେଉଁଭଳି ଭାବରେ ବନ ବିଭାଗର ଦାୟିତ୍ୱ ରହିଛି ହାତୀ ଘୋଡେଇବା ପାଇଁ, ବନ ବିଭାଗ ସେଠି ନ ପହଞ୍ଚି ହାତୀ ନ ଘୋଡାଇ ଗ୍ରାମବାସୀ ହିଁ ହାତୀ ଘୋଡାଇଥିଲେ ଏବଂ ଟାୟାର ଜାଳି ରାତି ସାରା ଉଜାଗର ରହିଥିଲେ। ଏବଂ ସବୁଠାରୁ ବଡ କଥା ହଉଛି ଯୋଉ ହାତୀ, ଯୋଉ ନରହନ୍ତା ଯୋଉ ରହିଛି ହାତୀଟି ରହିଛି, ଯେ କି ଘର ଭାଙ୍ଗୁଛି ଏବଂ 2 ବର୍ଷ ପାଖାପାଖି 2 ବର୍ଷ ଭିତରେ 9ଟି ଜୀବନ ସେ ନେଇ ସାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ପଦକ୍ଷେପ ବନ ବିଭାଗ ନେଇନାହିଁ। ଏବଂ ଯୋଉ ହାତୀ ଗୁଡିକ ଯେ କି ଯୋଉ ରହୁଛନ୍ତି କୋଇଡ଼ା ବନାଞ୍ଚଳ ଅଞ୍ଚଳରେ ଯିଏକି ରହୁଛନ୍ତି, ସେମାନଙ୍କର ସବୁବେଳେ ଏଇ ଯୋଉ ଗାଁ ଗୁଡିକ ରହିଛି, ଯେ କି ଜଙ୍ଗଲ ନିକଟବର୍ତ୍ତୀ ଗାଁ ଗୁଡିକ ରହିଛି, ସେମାନେ ଆସୁଛନ୍ତି, ସବୁବେଳେ ଫସଲ ନଷ୍ଟ କରୁଛନ୍ତି, ଘର ନଷ୍ଟ କରୁଛନ୍ତି ଏବଂ ଜୀବନହାନି ମଧ୍ୟ ଘଟୁଛି। କିନ୍ତୁ ଏତେ ସବୁ ପରେ ମଧ୍ୟ ବନା ଯେ କି ଯିଏ ରହିଛନ୍ତି କୋଇଡ଼ା ରେଞ୍ଜର ଯିଏ ରହିଛନ୍ତି, କୌଣସି ପଦକ୍ଷେପ।
ଠିକ୍ ଅଛି, ବହୁତ ଧନ୍ୟବାଦ ସୁନୀଲ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମ ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଯୋଡ଼ି ରହିଥିଲେ, ଫୋନ୍ ଲାଇନ୍ ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।